Hi friends, welcome back to my YouTube channel. ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର 5ଟା ବାଜିଲାଣି। ମୁଁ ଉଠିଲିଣି 4ଟା ରାତିରୁ, କାହିଁକିନା ମୋତେ ରାତି ସାରା ଭଲସେ ନିଦ ହେଲାନି। କାହିଁକି କେଜାଣି ମନ କିଛି ଭଲ ଲାଗୁନି। ସେଥିପାଇଁ ମୁଁ ଯାଇଥିଲି ଛାତ ଉପରୁ ଟିକେ କିଛି ସମୟ ଏକୁଟିଆ ବସିବା ପାଇଁ। ତାପରେ ମୁଁ ଭାବିଲି ଆସିକି ଟିକେ କାମ କରିଦିଏ, କାହିଁକିନା ପିଲାମାନେ ଶୋଇଛନ୍ତି। ସେ ଭିତରେ ମୁଁ ଯଦି କିଛି କାମ କରିଦିଏ ତାହେଲେ ଏଠି ଭଲ ନା, ସେମାନେ ଉଠିଲେ ମୋତେ କାମ କରିବାକୁ ଦେବେନି। ତାପରେ ଝିଅ ବି ଯିବ ସ୍କୁଲ, ସେଥିପାଇଁ ଆସିଲି ରୁମ୍କୁ କାମ କରିବା ପାଇଁ। ଛାତ ଉପରେ ବସିଥିଲି। ଆଉ ଦେଖନ୍ତୁ, ଏ ଦୁଇ ଜଣ କେମିତି ଶୋଇଛନ୍ତି। ଆଉ ମୁଁ ଏବେ ଯାଉଛି ଘର କାମ ଷ୍ଟାର୍ଟ କରିଦେବି। ଏବେ ରାତିରେ ଦେଖନ୍ତୁ, ମୁଁ ବିରି ଏଠି ବାଟିକି ରଖିଥିଲି ଇଡ଼ଲି କରିବି ବୋଲି, କିନ୍ତୁ ମୁଁ ତାଙ୍କୁ ଇଡ଼ଲି କରି ଟିଫିନରେ ଦେଇପାରିଲିନି। ସେ ସକାଳ 5ଟାରୁ ପଳେଇଲେ। ଆଉ ମୁଁ ଯାଇକି ଛାତ ଉପରେ ବସିଥିଲି, ସେ ପଳେଇଲେ। ଆଉ ଇଡ଼ଲି ଏବେ ମୁଁ କରିନେବି ଇଡ଼ଲି। ଏପଟେ ମୁଁ ଭାତ ବସାଇ ଦେଇଛି, କାହିଁକିନା ମୁଁ ଆଜି ପଖାଳ ଖାଇବି ଯେହେତୁ, ସେଥିପାଇଁ ଜଲ୍ଦି ଭାତ କରିଦେଉଛି। ଖାଇବା ଟାଇମ୍ରେ ଥଣ୍ଡା ହେଇଯିବ ଆଉ ପଖାଳଟା ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ କେମିତି ପନିପରିବା କାଟିଛି। ଏଥିରେ ପନିପରିବା କାଟିକି ରଖିଦେଇଥିବି। ଆଉ ସେ କାମ ସରିବା ଭିତରେ ଦେଖନ୍ତୁ, ବାଇଆ ଏଇଠି ଉଠି ପଡ଼ିଲା ଆଉ କେମିତି ମୁହଁ କରିକି ଅଛି। ମୁଁ ଉଠିଲା ମାତ୍ରେ ସିଏ ବି ଉଠି ପଡ଼େ, କିନ୍ତୁ କିଛି ସମୟ ପାଇଁ ଶୋଇଥିଲା, ସେଥିପାଇଁ ମୋର କାମ ହେଇଗଲା। ଦେଖନ୍ତୁ, ଆଉ ଦେଖ, ମୁଁ ଏଠି ନଡ଼ିଆଟା କାଟିକି ରଖିଦେଇଛି ଚଟଣି କରିବି ବୋଲି, ନଡ଼ିଆ ଚଟଣି ଇଡ଼ଲି ସାଥିରେ ଚଟଣି ପାଇଁ। ଆଉ ଝିଅ ପୁଅ ଦୁଇ ଜଣ ଯାକ ଉଠିଗଲେଣି। ସକାଳ 7ଟା ହେଲାଣି, 8ଟା ବେଳ 8:30ରେ ସେ ସ୍କୁଲ ଯିବ। ସେଥିପାଇଁ ତାକୁ ବ୍ରସ୍ କରି କ୍ଷୀର ଆଉ ତାକୁ ଦୁଇ ଜଣ ଭାଇ ଭଉଣୀକୁ କ୍ଷୀର ଦେଇଦେଲି ପିଇବା ପାଇଁ। ତାପରେ ମୁଁ ମୋ କାମ କରିବି, ନହେଲେ ସେମାନଙ୍କୁ ଅଧଘଣ୍ଟା ଭୋକ ହେଇଗଲେ ମୋତେ ଆଉ କିଛି କାମ ହିଁ କରିପାରିବିନି ମୁଁ। ସେଥିପାଇଁ ତାଙ୍କ କଥା ପ୍ରଥମେ ବୁଝିବା ପାଇଁ ସେମାନଙ୍କୁ ମୁଁ ପ୍ରଥମେ କ୍ଷୀର ଦେଇଦେଲି। ତାପରେ ମୁଁ ଆସିଲି ଏଠି ଚଟଣି କରିବା ପାଇଁ। ନଡ଼ିଆ କାଟା ହେଇଯାଇଛି, ସେଇଥିରେ ମୁଁ ବୁଟ ଡାଲିକି ବତୁରେଇ ରଖିଛି, ବୁଟ ଡାଲି ଦେଇଦେବି। ଆଉ ଏଇଥିରେ ଦେଖନ୍ତୁ, ମୁଁ ଭୁଇଁ ଚଣାକୁ ବି ଭାଜିକି ରଖିଥିଲି, ଭୁଇଁ ଚଣା ଏଇଠି ଭାଜିକି ରଖିଛି। ଆଉ କିଛି ଅଦାକୁ, ମାନେ ଖଣ୍ଡେ ଅଦାକୁ କାଟିକି ରଖିଥିଲି। ଆଉ ସେଇଥିରେ ମୁଁ ସବୁ ଦେଇକି ମିକ୍ସଚର୍ ପୁରା ପେଷ୍ଟ ବନେଇଦେବି ତା'ର ଚଟଣି ପାଇଁ। ଦେଖନ୍ତୁ, ସବୁ ଏଇଥିରେ ଦେଇଦେଲି। ଆଉ ମୁଁ ଏବେ ଏଇଥିରେ କ'ଣ କରିବି ନା, କିଛି ଧନିଆ ପତ୍ରକୁ କାଟି ଦେଇ ରଖିଥିଲି, ଧନିଆ ପତ୍ର କାଟିକି ଦେଇଦେଉଛି। ଆଉ ଏଠି 3ଟା କଞ୍ଚା ଲଙ୍କାକୁ ଧୋଇକି ରଖିଥିଲି, କଞ୍ଚା ଲଙ୍କା ଦେଇଦେଲି। ଆଉ ଏବେ ସେଇଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଆକୁ ଫାଇନ୍ ପେଷ୍ଟ ବନେଇଦେବି। ଫାଇନ୍ ପେଷ୍ଟ ବନେଇଲା ପରେ ମୁଁ ତା'ର ଚଟଣି ପାଇଁର ତଡ଼କା ପ୍ରସ୍ତୁତ କରିବି। ତାକୁ ତଡ଼କା ଲଗେଇଲେ ତା ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ଏବେ ଫାଇନ୍ ପେଷ୍ଟ କରିବା ପାଇଁ ନେଇଗଲି। ଆଉ ଗ୍ୟାସ୍ ଉପରେ କଡ଼େଇ ଗରମ କରିଦେଇଥିଲି। ତାପରେ ମୁଁ ସେଇଥିରେ କିଛି ତେଲ ଦେଇଦେଲି। ତେଲରେ କ'ଣ କ'ଣ, ଫୁଟଣରେ କ'ଣ କ'ଣ ପକାଇବି? କିଛି ସୋରିଷ ବା ସୋରିଷକୁ ଭଲସେ ଫୁଟିଲା ପରେ, ମୋ କଡ଼େଇରେ ତେଲ ଗରମ ନଥିଲା, ସେଥିପାଇଁ ତାକୁ ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, ଇଏ କେମିତି ସେ ଭିତରେ ମୋତେ ଆସି ଟାଣିଲାଣି, ମୋତେ ଧର କାମ ଛାଡ଼ିକି। ଏମିତି ହିଁ କାମ କରିବାକୁ ପଡ଼ିବ ତାକୁ ଧରିକି। ଆଉ ଦେଖନ୍ତୁ, ଏଠି ସୋରିଷ ଫୁଟିଗଲାଣି। ମୁଁ ଏଇଠି ପକାଇଦେଲି 2ଟା ଶୁଖିଲା ଲଙ୍କା, ଆଉ ଏଇଠି ପକାଇଦେଲି କିଛି ଭୃସଙ୍ଗ ପତ୍ର। ଆଉ ହେଇଗଲା ତଡ଼କା ମୋର ରେଡ଼ି ହେଇଗଲା। ଏବେ ଏହାକୁ ମୁଁ ଚଟଣିରେ ଦେଇଦେବି। ଆଉ ଚଟଣିର ଟେଷ୍ଟ ଏତେ ଭଲ ଆସିଥିଲା ଇଡ଼ଲି ସହିତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଇଏ ଚଟଣି ଆମର, ନଡ଼ିଆ ଚଟଣି। ଆଉ କିଏ ଖାଇବ ଆସ ଆଜି ଆମ ଘରେ ଇଡ଼ଲି ଚଟଣି। ଦେଖନ୍ତୁ, ଇଡ଼ଲିକିର କଲର୍ କିନ୍ତୁ ଅଲଗା ଅଛି, କାରଣ ତା ଚୋପା ଭଲସେ ଇଏ ଛାଡ଼ିନି, ଚୋପା ଛଡ଼ା ବିରି ନାହିଁ ଇଏ ଚୋପା। ସବୁ କାମ ସାରିକି ମୁଁ ଝିଅକୁ ସ୍କୁଲ ରେଡ଼ି କରି ତାକୁ ଝିଅକୁ ସ୍କୁଲରୁ ଛାଡ଼ିବି ବୋଲି ଭାବିଥିଲି, କିନ୍ତୁ ସିଏ ଆଉ ସ୍କୁଲକୁ ବାବୁକୁ ଛାଡ଼ିଥାନ୍ତି ପଡ଼ିଶା ଘରେ, କିନ୍ତୁ ପଡ଼ିଶା ଘରେ ଆଣ୍ଟି ଅଙ୍କଲ ଯେହେତୁ ନଥିଲେ, ମୁଁ ଜାଣିନଥିଲି, ତଳକୁ ଆସିଥିଲି, କିନ୍ତୁ ତାକୁ ଆଉ ଛାଡ଼ି ପାରିଲିନି ସ୍କୁଲ। ସେ ଭାଇଙ୍କୁ କହିଲି ଯେ ପୁଅକୁ ଟିକେ ରଖିଦିଅ, କିନ୍ତୁ ଆକୁ ସମ୍ଭାଳିବାଟା ବହୁତ କଷ୍ଟ, କିଏ ବି ରଖିପାରିବେନି। ସେଥିପାଇଁ ମୁଁ ତାଙ୍କୁ କହିଲି, ତମେ ଯାଇକି ଆମ ଝିଅକୁ ଟିକେ ଛାଡ଼ିଦିଅ। ସେ ରିକ୍ୱେଷ୍ଟ କରିବାରୁ ସେ ଯାଇକି ଝିଅକୁ ଆଜି ସ୍କୁଲ ଛାଡ଼ି ଦେଇ ପଳେଇ ଆସିଲେ। ତାପରେ ମୁଁ ଆକୁ ଏଇଠି ଖୁଆଉଛି ଟିକେ ଇଡ଼ଲି ବୁଲେଇ ବୁଲେଇ। ସେ ତ ଘରେ କେତେ ରହିବ ଏକୁଟିଆ, ସେ ବୋର୍ ହେଇଯିବ ବୋଲି ମୁଁ ତଳୁ ଆସିକି ବସିଛି ଆଉ ତା ସହିତ ଗେଲ ହେଉଛି। ଆଉ ଏଠି ତାକୁ ବୁଲେଇ ବୁଲେଇ ଇଡ଼ଲି ଖୁଆଉଛି।
କହିଦେ ବାଏ। କେମିତି କହୁଛୁ ପୁଅ ପିଲା? ଏମିତି କରିଦେ। Oh wow! ହଁ, ହେଲା ହେଲା ହେଲା।
Good boy, good boy ବାବୁ। ୱା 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 ୱା। ଏ କହିଲୁ ଗଣପତି ବାପା ମୋରିଆ। କହିଦେଲୁ ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। କହୁଛୁ ବାପା ମୋରିଆ, ବାପା ମୋରିଆ ରେ, ବାପା ମୋରିଆ ରେ। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଝିଅକୁ ଆଣିବାକୁ ଯାଇଥିଲି। ଆଉ ଇଏ ଶୋଇଲା ଭିତରେ କିଛି କିଛି କାମ କରିଦେଇଛି, ଆଉ କିଛି କାମ ଅଛି। ଯାଉଛି ମୁଁ ତା ଏବେ ଟିକେ ଭଜା କରିଦେବି। ସକାଳୁ ତ ସବୁ କାଟିକି ରଖିଥିଲି। ଇଏ ଶୋଇଲା ଭିତରେ ଗାଧୁଆ କପଡ଼ା ସବୁ ହେଇଯାଇଥିଲା। ଆଉ ଏବେ ଯାଉଛି ମୁଁ ଟିକେ ଭଜା କରିଦିଏ, ତାପରେ ଖାଇବା କ'ଣ କରିବା। ପାଣି ଦରକାର ତ। କେମିତି ପାଣି ପିଉଛି ଦେଖ। ପାଲୁ ପାଣି ଆଉନି ପାଲୁ। କିଏ ପାଣି ପିଉଛି ରେ? କିଏ ପାଣି ପିଉଛି? କିଏ ପାଣି ପିଉଛି? ମାନେ
ଫାଇନାଲି ଦେଖନ୍ତୁ, ମୋର ଏଇଠି ଭଜା ହେଇଗଲାଣି। ମୁଁ ଏଇଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି। ଆଉ ଆଳୁ, ମଟର, ବିନ୍ସ, କୋବି ସବୁ ମିକ୍ସ ଭାଜି କରିଦେଲି। ସକାଳୁ ତ ପଖାଳ ଭାତ କରିଦେଇଥିଲି। ଭାବିଲି ଟିକେ ଦହି ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଦହି ପ୍ୟାକେଟ୍ 2ଟା କିଣିକି ଆଣିଥିଲି। ଆଉ ଏଇଠି ଦହି ପଖାଳ ପାଇଁ ଦେଖନ୍ତୁ, ମୁଁ ସୋରିଷ ଆଉ ପାନମଧୁରୀ, ଶୁଖିଲା ଲଙ୍କା ପକେଇଛି ତଡ଼କା ପାଇଁ। ତଡ଼କା ଟିକେ ଥଣ୍ଡା ହେବା ଦରକାର ନା, ଦହି ପଖାଳ ଖାଇଲା ଦହିରେ ସେମିତି ଗରମ ତଡ଼କା ପକା ହେଇପାରିବନି। ସେଥିପାଇଁ ମୁଁ ଜଲ୍ଦି ତଡ଼କା ରେଡ଼ି କରିଦେଉଛି। ସେଥିରେ ମୁଁ ପକାଇଦେଲି କିଛି ଭୃସଙ୍ଗ ପତ୍ର। ଏବେ ମୋର ତଡ଼କା ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେପଟେ ଯାଉଛି ପିଲାଙ୍କୁ ଟିକେ ଗାଧୋଇ ଦେବି। ଦେଖନ୍ତୁ, ଭାଇ ଭଉଣୀ କେମିତି ଏଠି ବାଥରୁମ୍ରେ ଲଗେଇଛନ୍ତି, କେମିତି ଗାଧୋଉଛନ୍ତି। ଆଉ ସେମାନଙ୍କର ଭାଇ ଭଉଣୀ ଗାଧୋଇଲା ପରେ, ସେମାନଙ୍କ କଥା ବୁଝିଲା ପରେ ମୁଁ ଆସିଲି ଏଇଠି ଦହି ପଖାଳ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି କିଛି ପଖାଳ ଭାତ ନେଇଛି। ସେଇଥିରେ କମ୍ ପାଣି ଦେଇକି ଦହି ଦୁଇଟା ଦହି ପ୍ୟାକେଟ୍ ଯେଉଁ ଆଣିଥିଲି, ସେ ଦହି ପ୍ୟାକେଟ୍ ପକାଇ ଦେଇଛି। ଆଉ ସେଥିରେ ଧନିଆ ପତ୍ରକୁ ବି ମୁଁ କାଟିକି ପକାଇ ଦେଇଛି। ଆଉ ଏ ଯେଉଁ ତଡ଼କା କରିଥିଲି, ତଡ଼କା ତ ଥଣ୍ଡା ହେଇଗଲାଣି। ଏବେ ସେଇଥିରେ ମୁଁ ଦହିରେ ଭାତରେ ତଡ଼କା ଦେଇଦେଲି। ଆଉ ତଡ଼କାରେ ଧଳା ଲୁଣ ସହିତ କଳା ଲୁଣ ପକାଇଦେଲି। ତା ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ପଖାଳ ଭାତ। ଆଉ ବାବୁ ଆଜି ପ୍ରଥମ ଥର ପାଇଁ ପଖାଳ ଖାଇଲା, ତାକୁ ବହୁତ ଭଲ ଲାଗିଥିଲା। ଆଉ ଶୁଖିଲା ଲଙ୍କା ଖାଇବାର ମଜା ନେଇଥିଲା ବାବୁ ଆଜି। ସେ ଶୁଖିଲା ଲଙ୍କା ଖାଇକି ଯାହା ସିଏ କାନ୍ଦିଲା, ଓ ପ୍ରଭୁ! ତାପରେ ମୁଁ ବାବୁକୁ ଖୁଆଇକି ଶୋଇଲା ପରେ ପିଲାଙ୍କୁ ଧରିକି ମୁଁ ଟିକେ ଗାର୍ଡ଼େନ୍ ପଳେଇ ଆସିଛି। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5ଟା ହେଲାଣି। ଆଉ ଗାର୍ଡ଼େନରେ ଟିକେ ପିଲାଙ୍କୁ ଖେଳିଲା ପରେ ତାଙ୍କର ଟିକେ ମାଇଣ୍ଡ ଫ୍ରେଶ୍ ହେବ ବୋଲି ମୁଁ ଗାର୍ଡ଼େନକୁ ପଳେଇ ଆସିଛି। ଦେଖନ୍ତୁ, ଭାଇ ଭଉଣୀଙ୍କ ଖେଳ ଚାଲିଛି। ମୁଁ ଏକା ତ ଛୁଆଙ୍କୁ ଧରିକି ଆସିପାରୁନି ଗାଡ଼ିରେ, ସେଥିପାଇଁ ପଡ଼ିଶାଘର ଝିଅକୁ ଡାକି ଧରିକି ଆସିଛି ମନୁ ସହିତ। ଆଉ ପିଲାମାନେ ତ ବହୁତ ଖେଳିଲା। ଦେଖନ୍ତୁ କ'ଣ କ'ଣ ହେଉଛି, କେମିତି ଏମିତି।
मार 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 बाबा, मार मार उसको मत नो। बॉल लेके भागा। ए हे, खेलो, मिल के खेलो। ए अरे वाह वाह वाह।
ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଟିକେ ଭଲ ପାଇବା ଦେଇଦିଅନ୍ତୁ, ଟିକେ ସପୋର୍ଟ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ।
ବାବୁ, ସେଟା ରଖିଦେ। ସେଟା ତୋ ବଲ୍ ନାହିଁ, ରଖିଦେ। ଯା ନେଇକି ରଖେ। ତୋ ବଲ୍ ତୋର କାହିଁ? ତୋ ବଲ୍ କାହିଁ? ଦେଖେ ତୋର ସେ ବଲ୍ଟା, ତୋର ସେ ବଲ୍ଟା, ତୋର ଏଇଟା ନାହିଁ। ଆରେ, କା ବଲ୍ ହେଲେ କ'ଣ ଖେଳୁଛୁ ରେ ଚୋର ତସ୍କର? ହଁ, ଇରେ ବାପରେ, ବଡ଼ ପିଲାଙ୍କ ବ୍ୟାଟ୍ କ'ଣ ତୁ ଉଠଉଛୁ? ତୁ ଉଠେଇ ପାରିବୁ ରେ? ଆରେ ରେ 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 ରେ, ନିଜେ ଠିଆ ହେବାକୁ ତୋର ବଳ ନାହିଁ। ଆଁ ବଲ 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 ବଲ। ହଁ, ତୋ ବଲ୍ ପଡ଼ିଛି, ତୋ ବଲ୍ ନ ଧରି ତା ବଲ୍ କାହିଁ ଧରୁଛୁ? କା ବଲ୍ ନା? ବଲ ବଲ କଣ? ଏ ବାବାରେ, ହୋ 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 ହୋ, ବଡ଼ ପିଲା ବ୍ୟାଟ୍ ଉଠେଇ ଧରିକି ଆସିଲାଣି। ଏ ମୁଁ କ'ଣ କରିବି ୟାକୁ? ଆରେ ରେ ରେ ରେ, ୱା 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 ୱା, ଚାଲ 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 ଚାଲ। किसका बॉल है? ए ए ए, मार मत। କି ସ୍ମାଇଲ୍, ଆହା। ଓ ବା, ତୋ ବଲ୍ କାଇଁ ରେ? ଏଇ ଓଇ ବାବୁ, ଏଇ ତୋ ବଲ୍ କାଇଁ ରେ? ବଲ୍।